ତ ଫ୍ରେଣ୍ଡସ୍, ଦେଖନ୍ତୁ କେମାନେ ଉପରେ କେମିତି ହେଇଛି। ଆଉ ଉପରେ ଏପଟେ ଟାଟ ଭିଡ଼ା ସରିଲାଣି। ହଁ, ତ ଦେଖନ୍ତୁ, ଆଉ ବର୍ଷା ବି ଆସିପାରେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ଆମର ନୂଆ ଭ୍ଲଗ୍କୁ। ତ କାଲି ତ ଆପଣମାନେ ଦେଖିଥିଲେ, ମାନେ ଛେଳି ଘରଟା ପୁରା ଭଙ୍ଗା ହେଇଥିଲା, ଆଉ ଆଜି ତା'ର ଛପର କାମ ଚାଲିଛି। ଆଉ କେତେ ବାଟ ଗଲାଣି ଆପଣଙ୍କୁ ଦେଖାଉଛି। ଏପଟେ ତଳେ ନଡ଼ା ଗଦା ହେଇଛି। ନଡ଼ା ଥରେ ମୁଁ ନେଇକି ଆସିଥିଲି, ଏଠି ଗଦା ହେଇଛି, ଆଉ ମା ଥରେ ନେଇକି ଆଇଲା। ଆଉ ଉପରେ ଚଢ଼ିଛନ୍ତି। ବହୁତ ଖରା ବି କାଟୁଛି ଆଜି। ବହୁତ ଟାଇମ୍ ତ ହେଇନାହିଁ, କିନ୍ତୁ ଖରା ଯେଉଁ ଭଳିଆ ହେଲାଣି। କ'ଣ ଦେବି?
ଦେଖ କେମିତି ହେଉଛି।
ଲୋକରା ଏଇଟା ଟିକେ ସାହାଯ୍ୟ କରିଦେବା। ତ ଉପରେ ଛପର କାମ ଚାଲିଛି, ଏବେ ଟାଟ ଭିଡ଼ା ହେଉଛି। ଦେଖନ୍ତୁ, ଛପର କିଛି ବି ହେଇନାହିଁ ତା ସେପଟେ ଟାଟ ଭିଡ଼ା ହେଇଛି, ଆଉ ଏପଟେ ବି ଟାଟ ଭିଡ଼ା ହେଇଛି। ଦେଖନ୍ତୁ, ଆଜି ତ ଏବେ ହେଇପାରେ ନା, ଉପଳା କେଜାଣି ସରିଲେ ସରିପାରେ ଛପର କାମଟା। ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ ତଳେ ଗୋଟେ ମାନେ ଅଳିଆ ହେଇକି ଅଛି। ତ ତଳେ ନଡ଼ା ଅଛି, ଏତିକି ନଡ଼ା ତ ପାଇବ ନା, ଆଥରେ ନେଇଯିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଆଉ ଟାଟ ଭିଡ଼ା କାମ ଚାଲିଛି ଏବେ। ଛୋଟର।
ବତା କାଢ଼େ।
ଏଇଟା ଦେଇଦେବି।
ବର୍ଷା ଦେଖ।
ଏଇଟା ହବ ଏଇଟା।
କେତେ କେତେ କରୁଛି?
ହଁ, ଅଛି ଅଛି। ଆଉ ଗୋଟେ ବତା, ଏଇ ବତା ଟାଟ ଭିଡ଼ା ପାଇଁ ଦେଇ ଦେଉଛି। ତ ଦେଖନ୍ତୁ। ତ ଉପରେ କେଉଁ ଭଳିଆ ହେଇଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ।
ନଡ଼ା ନଡ଼ା ଦଉଚା।
ନଡ଼ା ଦେଇଛି ପରା ଉପରେ।
ହବ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମାନେ ଉପରେ କେମିତି ହେଇଛି। ଆଉ ଉପରେ ଏପଟେ ଟାଟ ଭିଡ଼ା ସରିଲାଣି। ହଁ, ତ ଦେଖନ୍ତୁ, ଟାଟ ଭିଡ଼ା ସରିଛି ଏଇଟା। ଆଜି ତ ଏବେ ସରବ ନାହିଁ, ଉପଳା ଯାଇକି ସରବ ଏଇଟା କାମଟା। ଆଉ ମୁଁ ଓହ୍ଲେଇ ପଡ଼ୁଛି ହେଲେ ଭଲସେ ଦେଖନ୍ତୁ। ତ ନଡ଼ା ଦେବାକୁ ପଡ଼ୁଛି ଏବେ, ଛୋଟ ଛୋଟ ନଡ଼ା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ମାନେ କେତେ ଯାହା କାମ ଗଲାଣି ଉପରେ ଦେଖେଇଲି ଯାଇକି। ଆଉ ଏଇଟା ଟାଟ ଭିଡ଼ା ଚାଲିଛି, ଟାଟିଆ ସରିଲା ପରେ ହିଁ ଛପର ହେବ।
କାଲି ତ ପୁରା ଉପରେ ପୁରା ପାଲ ଡବା ହେଇଥିଲା, ରାତିରେ ବର୍ଷା ହେଇନାହିଁ ଆମପଟେ। ତ ଦେଖନ୍ତୁ, ଆଉ ଏବେ ତ ଛେଳିମାନେ ଚରିବା ପାଇଁ ଯାଇଛନ୍ତି। ଆଉ ଆଜି ମା ଛେଳି ମା ନାଇଁ, ଆମର ସାଣ୍ଡ ଯାଇଛି, ଚିକୁ ଯାଇଛି ଛେଳି ଆଡ଼େ। ତ ଦେଖନ୍ତୁ, ଏବେ ଏଇ ଦଉଡ଼ି ଅଛି, ଯେଉଁ ଦଉଡ଼ି ମୁଁ ଆଣିଥିଲି ଖାଡ଼େଇ ଲହଜୁ, ସେଟା ସରିଗଲାଣି, ସେଥିପାଇଁ ଏଇ ଦଉଡ଼ି କିଣିକି ଆଣିବାକୁ ପଡ଼ିଲା। ଆଉ ଏଇରା ଏବେ ଘର ଛପର ଦଉଡ଼ିଟା ଏଇରା ଏବେ ବିକ୍ରି ହେଉଛି ବଜାରରେ, ତ ଏଇରା କିଣିକି ଆଣିବାକୁ ପଡ଼ିଲା। ସେ ଦଉଡ଼ି ତ ସରିଗଲା, ଆଉ ନେଇ ଯାଇ ହେଲାନି, ସମୟ ହେଲାନି, ତ ଏବେ ଏଇ ଦଉଡ଼ି କିଣିକି ଆଣା ହେଲା। ଏଇ ଦଉଡ଼ିଠୁ ସେ ଦଉଡ଼ି ଆହୁରି ଭଲ ରହିବ, ମାନେ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ ଆମର ଛେଳି ଗୁହାଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ କାଉଁରୀ ବାହାରେ ଯେତେବେଳେ ଆଣିଥିଲି, ନଡ଼ା ଆଣିଥିଲି ସକାଳୁ। ଆଉ ବର୍ଷାକୁ ଆମ ନଡ଼ା ପୁରା ଭିଜି ଭିଜି ଅଛି, ସବୁ ଓଦା ହେଇକି ଥିଲା, ତ ବାଛି ଆଣା ପଡ଼ୁଛି।
ହେଲା ନା ଦେଖେ।
ହେଲା।
ଆଜି ଦେଖ ଦେଖ।
ତ ଟାଟ ଭିଡ଼ା ପାଇଁ ଛୋଟ ଛୋଟ ନଡ଼ା ଦରକାର, ତ ଛୋଟ ନଡ଼ା ହିଁ ଦେଖୁଛି। ତ ଫ୍ରେଣ୍ଡସ୍, ଏବେ ଟାଟ ଭିଡ଼ା ସରିଯାଇଛି, ଆଉ ଏବେ ଛପର ହେବ। କିନ୍ତୁ ଆମର ବାପା ଜଣେ କରୁଛନ୍ତି, ତ ଦାଦି ପଳେଇ ପଖାଳ ଖାଇ, ମାନେ ସକାଳୁ କିଛି ଖାଇନଥିଲେ ସକାଳୁ, ତ ପଖାଳ ଖାଇଯାଇଛନ୍ତି। ପଖାଳ ଖାଇକି ଆସିଲା ପରେ ଏକା ଛପରଟା ହେବ, ଛପର କାମ। ଆଉ ଯେତିକି ବାଟ ଯିବ ଯିବ, ତାପରେ ଉପଳା ଯାଇ କାମ ସରିବ। ଆଉ ତ ଦେଖ, ଆଉ ଖରା ବହୁତ ଜୋର ହେଲାଣି, ଟାଇମ୍ ହେଇନି ତା ଏବେ 9ଟା ନା କ'ଣ, 9ଟା 9:30 ଭିତରେ ଥିବ, କିନ୍ତୁ ବହୁତ ଜୋରରେ ଖରା ମଧ୍ୟ ହେଉଛି। ଆଉ ଉପରେ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖିଲେ, ତ ଦେଖନ୍ତୁ।
ସାନ ବୋତଲ ଦେ।
କେଉଁଟା?
ସାନ ବୋତଲ।
ତ ଏପଟେ ଆଉ ଗୋଟେ ରହିଯାଇଛି, ଏଠି ଗୋଟେ ଏନେ ବି ଟାଟ ଭିଡ଼ାର ଅଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଖରା ଯେଉଁ ଭଳିଆ ହେଉଛି, ଆଉ ମାନେ ପୁରା ଝାଳେଇ ଗଲିଣି ମୁଁ ବୋଧେ। ଆଉ ଛାଇଟେ ପଳାଉଛି, ତ ଛାଇ ପଳାଇଲି ଏବେ। ଆଉ ଆମ ଗାଁରେ ତ ଏମିତି ହିଁ ମାନେ କାମ ଧାମ କରିକି ଝାଳ ମାଳ ହେଇ ପୁରା ମାନେ କଳା କାଠ ପଡ଼ିଯାଉଛୁ ଆମେ। ଏମିତିରେ ତ ଆମର ଦାଦି ଏବେ ପଖାଳ ଖାଇସାରି ପଳାଇଲେଣି ଏଠିକି, ଆଉ ଏବେ ପୁରା ଛପର କାମ ଆରମ୍ଭ ହେଇଯିବ। ବାପା ତ ଉପରେ ଚଢ଼ି ଆସୁଛନ୍ତି, ବହୁତ ଖରା ମଧ୍ୟ ହେଉଛି, ତ ସେ ପଖାଳ ଖାଇ ପଳେଇଥିଲେ ଆଉ ପଳାଇଲେଣି। ଆଉ ଉପରେ ଚଢ଼ା ଉପରେ ଅବସ୍ଥା, ନାସ ଟିକେ ଖାଉଛନ୍ତି ଏବେ, ତ ନାସ ଖାଇସାରି ଉପରୁ ଚଢ଼ିବେ। ହଁ, ନଡ଼ା ପଡ଼ଉଛି, ତ ମୁଁ ନଡ଼ା ବଢ଼େଇ ଦେବି ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ବହୁତ ଖରା ହେଲାଣି, ସେଥିପାଇଁ ଆମେ ଏବେ ଦେଖନ୍ତୁ କେତିକି ବାଟ ଯାଇଥିଲା କାମଟା। ଆଉ ଖରା ଯେଉଁ ଭଳିଆ ହେଉଛି, ସେଥିପାଇଁ ଏବେ ଓହ୍ଲେଇ ପଡ଼ିଲେଣି ଦାଦି ଘରେ, ଆଉ ଉପଳା ଯାଇ କାମ ହେବ। ଏବେ ବହୁତ ଖରା ହେଉଛି ଆଜି। ତ ଦେଖନ୍ତୁ କେମିତି ମାନେ ଝାଳ। ଆର ଟିକେ ପିଟି ଦେଉଛନ୍ତି ସମାନ ହେବା ପାଇଁ, ଟିକେ ସମତଳ ରହିବ ଆଉ ସୁନ୍ଦର ଦେଖାଯିବ। ଆଉ ଛେଳିମାନେ ତ ପଳାଇଲେଣି ଏବେ। ଏବେ ଛପର ହେଇନାହିଁ ପୁରାଟା, ଖାଲି ନଡ଼ା ଗୋଟେ ଗୋଟେ ମାନେ ପକା ହେଇଯାଏ ଛେଳି ମାନେ ଖରା ଦାଉ ରକ୍ଷା ପାଇବା ପାଇଁ ଖାଲି। ମୁଁ ଏବେ ଗାଧେଇ ପଳାଉଛି, ଗାଧେଇ ସାରିକି ପରେ ଦେଖିବି ଆପଣମାନଙ୍କୁ କ'ଣ କରିବି କ'ଣ ନାହିଁ। ମାନେ ଗୋଟେ ଗୋଟେ ପୁରା ଛପର ସରି ସାରିଲାଣି, ଆଉ ସେତେବେଳେ ତ ଖରା ପାଇଁ ବନ୍ଦ କରିଦେଇଥିଲୁ, ଆଉ ଏବେ ଛାଇ ହେବାରୁ ମାନେ 2ଟା 3ଟା ଲାଗି ପଡ଼ିଲୁଣି କାମରେ। ତ ଗୋଟେ ପଟେ ଛପର ସରି ସାରିଲାଣି। ଗୋଟେ ଆମର ଗୋଟେ ଛୋଟ ଝିଅଟେ ଆସିଛନ୍ତି, ପଡ଼ି ସରିଗଲାଣି, ଆଉ ସେପଟେ ଖାଲି ଅଛି ଯାହା। ତ ସରିଯିବ ଆଜି ଏଖା। ଭିତର ପଟେ ମାନେ ଧରା ପଡ଼ୁଛି, ଏପଟେ ଛାଁ ଛାଁ ସରିଯାଇଛି, ଆଉ ସେପଟଟା ଅଛି ଖାଲି। ଆଉ ଏବେ ହିଁ ସରିଯିବ ଏଇଟା। ଦେବି ତ ମୋତେ ନଡ଼ା ଦେବାକୁ ପଡ଼ିବ ଟିକେ। ହଁ ହଁ, ଇଆଡ଼ୁ ବଢ଼େଇବି। ଆଉ ଫ୍ରେଣ୍ଡସ୍, ଆମର ତ ମାନେ ଏଇ ଘରଠୁ ଯାଇ ଖଳାଟ ଯାକ ନଡ଼ା ଅଛି, ତ ନେଇଯିବାକୁ ପଡ଼ୁଛି। ମା ଆଉ ଠେଲି ଯାଇଛନ୍ତି। ଆଉ ଏପଟେ ତ ମା ଥରେ ପକେଇ ସାରିଲାଣି, ଆଉ ଏପଟେ ଏବେ ଆସିଲାଣି ଇଏ ହେଲେ। ତ ଦେଖନ୍ତୁ, ସେଇପଟେ ଦେଇ ଆସିଛି। ଆଉ ତ ଦେଖନ୍ତୁ ଏପଟେ ତ ନଡ଼ା ନେଇକି ପଳେଇ ଆଇଲାଣି। ଆଉ ସେପଟେ ଗାଈ ବଳଦରା ଚରୁଛନ୍ତି। ଆଉ ଏଠି ନଡ଼ା ଗୁଡ଼ା ସବୁ ଅଳିଆ ହେଇ ପଡ଼ିଛି, ତ ସେଥିପାଇଁ ଗାଈ ରାଖଲେ ପଳେଇ ଆସୁଛନ୍ତି ପାଣି ପିଇବା ପାଇଁ। ଆଉ ଏଠି ଗାଈ ଆମର ତୋରାଣୀ ପିଉଛି, ତୋରାଣୀ। ତ ନାଇଁ, ପିଅନ୍ତୁ ପିଅନ୍ତୁ, ପିଇ ସାରିଲେ ତଡ଼ଦା ସେମାନଙ୍କୁ। ଏଟା ହେଉଛି ଆମ ଗାଈ ଯେତେ। ହଁ, ଏପଟେ ଆମର ବେଟା ବି ପଳେଇଲାଣି ସ୍କୁଲ ଆଡ଼ୁ। କେତେ ବେଟା ଦେବି? ତ ଏବେ ନଡ଼ାଟି ଫିଙ୍ଗି ଦେଉଛି, ତାପରେ ହିଁ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାନେ କାମ କେତେ ଗଲାଣି, ଦେଖାଉଛି ଆପଣମାନଙ୍କୁ। 2 ଦିନ ଲାଗିଲା ପରେ ବି ଆଜି ମାନେ ସରିପାରୁନାହିଁ କାମଟା। ତ ଦେଖନ୍ତୁ, ଆଉ ମେଘ ବି ବହୁତ ଜୋରେ ଘଡ଼ଘଡ଼ କଲାଣି, ବର୍ଷା ଆସିପାରେ। ଆଉ ଆମର ଭାଣିଜୀ ଆଇଛନ୍ତି, ନାନୀ ଆଇଛନ୍ତି, ତ ମୁଁ ଦେଖାଉଛି ଆମର ଚୁଇଁକୁ ଦେଖାଉଛି ଟିକେ। ଏପଟେ ଦେଖିଲୁ ମାମା ଟିକେ। ତ ଦେଖନ୍ତୁ, ମୋତେ ଦେଖିଲା ମାନେ ସେ ଡରି ଯାଉଛି ଆଉ କାନ୍ଦି ପକଉଛି। ହଁ, ଆଜି ଟିକେ ପାଖରେ ଅଛି ତ କାନ୍ଦି ସାରିଲାଣି, ତ ମୁଁ ପଳଉଛି କୁଆଡ଼େ। ଯେଉଁ କହୁନାହାନ୍ତି କଂସ ମାମା ବୋଲି, ସେ ପ୍ରକାର ମୋତେ ଭାବୁଛି କ'ଣ ମୁଁ ଜାଣିନାହିଁ। ପୁରା ଦେଖିଲା ମାତ୍ରେ କାନ୍ଦୁଛି। ତ ବହୁତ ଜୋରରେ ମେଘ ବି ଆସିଲାଣି, ତ ଏବେ କାମ ସରିବ କି ନା ମୁଁ ଜାଣିନାହିଁ। ତ ଦେଖନ୍ତୁ କାମ କେତେ ଗଲାଣି। ତ ଆଉ ଟିକେ ସେପଟା ପୁରା ସରିଯାଇଛି, ଖାଲି ଏପଟଟା ଅଛି। ତ ଏବେ ସରିବ କି ନାହିଁ ଠିକ୍ ନାହିଁ, କାରଣ ମାନେ ହଠାତ୍ ବର୍ଷା ପଳାଇବ ତ କାମ ରହିଯିବ। ଏପଟେ ନଡ଼ା ବି ଗଦା ହେଇଛି, ନଡ଼ା ଏତିକି ନ ପାଇଲେ ଆଉ ଥରେ ଅଣା ହେବ ଗଲେ। ସେଟା ଦେଖ କେମିତି ଦେଖାଯାଉଛି, ପୁରା ସବୁଆଡ଼େ ମାନେ କଳା କଳା ଦେଖାଯାଉଛି, ଅନ୍ଧକାର ଦେଖାଗଲାଣି ଚାରିପଟେ। ଟାଇମ୍ ତ ବେଶୀ କିଛି ହେଇନାହିଁ, ତାହେଲେ ବି ବହୁତ ଅନ୍ଧକାର ହେଲାଣି। ତ ଆପଣମାନେ ଶୁଣିପାରିଲେ ମାନେ ବହୁତ ଜୋରେ କେମିତି ଘଡ଼ ଘଡ଼ କରୁଛି, ତ ପଥର ଗଡ଼ିଲା ଭଳିଆ ହେଉଛି। ଆଉ ଦେଖନ୍ତୁ ସେପଟେ ଯେଉଁ ଅଛି ଆମର ହେ ଉପରେ, ସେଟା ଆମର ଗାଁ ଜଙ୍ଗଲଟା। ସବୁଆଡ଼େ ବହୁତ ଖର୍ଚ୍ଚା କରିଛି, ପୁରା ମେଘାଚ୍ଛନ୍ନ ନା କ'ଣ ସେମିତି ହେଇଛି। ତ ବହୁତ ବଢ଼ିଆ ଦେଖାଯାଉଛି ଚାରିପଟେ। ଆଉ ବର୍ଷା ବି ଆସିପାରେ। ଆଉ ଦେଖନ୍ତୁ ଏବେ ଚାଲିଛି କାମ, ଶୀଘ୍ର ସରିବା ପଡ଼। ବହୁତ ମେଘ ପୁରା ଗର୍ଜନ କଲାଣି ପୁରା। ଆଉ ଛେଳି ବି ପଳାଇଲେଣି। ମେଘ ଝିଲିଝିଲି କରୁଛି, ମୋବାଇଲଟା ମୁଁ ରଖିଦେଉଛି ସେଥିପାଇଁ। ବହୁତ ବହୁତ ଜୋରରେ ମେଘ ଘଡ଼ଘଡ଼ି କରୁଛି, ସେଥିପାଇଁ ମୋବାଇଲଟା ମୁଁ ରଖିଦେଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ମାନେ ପୁରା ଭିଜି ଯାଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଭିଜି ଯାଇଛି। ଓ ତ ଫ୍ରେଣ୍ଡସ୍, କାମ ସରିନାହିଁ ତା ଏବେ ସେଇଟା ତ ପଳେଇଲାଣି ଭିତରକୁ, ଦେଖନ୍ତୁ ଢୁକି ସାରିଲାଣି। ଆଉ ପୁରା ମୁଁ ପୁରା ଭିଜି ଯାଇଛି। ଆଉ ସେଇଠି ତ ଭିତରେ ମା ବାନ୍ଧୁଛି ଆକୁ। ଆଉ ଦେଖନ୍ତୁ ହାତ ଗୋଟେ ବହୁତ ହେଇଛି। ତ ଖାଲି ଉପର କାମଟା ଅଛି ଟାଟ ଭିଡ଼ିବାର, ନହେଲେ ଛପରଟା ସରିଗଲାଣି। କିନ୍ତୁ ହଠାତ୍ ବର୍ଷା ପଳାଇଲା, ସେଥିପାଇଁ ମାନେ ଭିଜି ଗଲୁଣି ଆମେ ମଧ୍ୟ। ତ ନଡ଼ା ଗୁଡ଼ା ଏଇଟା ସାଇତିକି ରଖିଥିଲୁ, ଏଇଟା ପୁରା ପଡ଼ିଥିଲା ତ ପୁରା ଭିଜିଗଲାଣି। ଏଠି ଧରି ପଳେଇ ଆଣିଛୁ ଏବେ। ପୁରା ବାରଣ୍ଡା ପୁରା ଭିଜି ଯାଇଛି। ଆଉ 10-15 ମିନିଟ୍ ପାଇଁ ପୁରା ଏବେ ପୁରା ବର୍ଷା ପଳାଇଲା ହଠାତ୍, ତ ମାନେ ଭିଜିଗଲି ମୁଁ ବି, ଉପରେ ଭିଜିଗଲିଣି।
ଘର ଛପର ସରିନାହିଁ, ତା ଓହ୍ଲି ନାହାନ୍ତି, ହେଲେ ଉପରେ ଅଛନ୍ତି ଏବେ ବି। ବର୍ଷା ଆସୁଛି, ହେଲେ ବି ଛାଉଁଛନ୍ତି ଉପରେ। ଦେବି ଖାଲି ଏବେ ଲମ୍ବା ନଡ଼ା ଦରକାର, ମାନେ ଜୁରା କ'ଣ ଛାଉଁଛି ଦେଲା ଉପରେ ଟାଟ ଭିଡ଼ା ହେବ, ସେଥିପାଇଁ ଲମ୍ବା ନଡ଼ା ଦରକାର। ଲମ୍ବା ନଡ଼ାରେ ଗଳିବ ନାହିଁ ହେଲେ ଭଲସେ ଘର। ତ ବିଜୁଳି ବି ମାନେ ଚକମକ କରୁଛି, ଘଡ଼ଘଡ଼ି ବି ହେଉଛି। ତ ସେଥିପାଇଁ ମୋବାଇଲଟା ମୁଁ ଆଜି ରଖୁଛି ଏଇଠି। ତ ଯଦି ସରିପାରିଲା ତ ଆଜି ସରିଯିବ ଭଳିଆ ଲାଗୁଛି। ବର୍ଷାରେ ହେଲେ ବି ଓହ୍ଲିନାହାନ୍ତି ଯେହେତୁ, ସରେଇକି ହିଁ ଓହ୍ଲିବେ ସେମାନେ। ତ କାଲି ଦେଖେଇବି, କାଲିର ନୂଆ ବ୍ଲଗ୍ରେ ହିଁ ଦେଖାହେବା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍କୁ, ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ମାନେ ଭିଡ଼ିଓ ଦେଖି ଲାଇକ୍ କରୁନା, ତ ଲାଇକ୍ କରିବେ ନିଶ୍ଚୟ ଭାବରେ। ଆଉ ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।
ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି।
ନିଆଁ ଫିଟିଗଲା ବେଳକୁ ବୁଲି ପଡ଼ିଲା, ଘରକୁ ଯାଇ ଗାଧୋଇ ଦି ଢାଳ ପାଣି ରଖୁଛି, ସିଆଡ଼େ ମେଘ ଆଗ ଗୁଡ଼େଇ ପୁରା ଆଇଛି।
ତ ଉପରେ ଅଛନ୍ତି, ନଡ଼ା ଫିଙ୍କୁଛନ୍ତି ତାଙ୍କେ। ତ ବର୍ଷା ବହୁତ, ମାନେ ବର୍ଷା କମ୍, ଟିକେ ଟିକେ ଟୁପା ପକଉଛି। ତାପରେ ମଧ୍ୟ ବାପାକୁ ଆମ ଦାଦି ଉଲି ନାହାନ୍ତି। ତ ଘର ଛପର କରିବାର ଅଛି ତାର ଟିକେ।
କେତେଟା ଦେବି, କେତେଟା?
ନାଇଁ, ଜଗି ଥାଏ ଯେ ମୁଁ ଉଷ ଖାଉଛି ବୋଲି ନା 8ଟା ପରେ ହେଇଗଲା ବି। ସକାଳୁ ଖାଇବା ପାଇଁ କହିଛି ମୁଇଁ। ନାଇଁ, ସେଟା ଜଣେ ଜଗିଲା ତ ଢେର ଲେଖା ପଡୁଥିଲା ଥିଲା ଅଲଗା। ସିଏ ପଳେଇବ କାଇଁ, ସେ କହୁଥିଲି ପଳେଇ ଥାଇତା।
ତ ଫ୍ରେଣ୍ଡସ୍, ବହୁତ କଷ୍ଟ ଯାହା ଘର ସବୁଟା ଏବେ କାମ ସରିଲା। ବର୍ଷା ତ ବହୁତ ଜୋରରେ ଏବେ ହେଉଛି ମଧ୍ୟ। ବର୍ଷା ବର୍ଷା ଏକା କାମ ସରିବାକୁ ପଡ଼ିଲା। ସକାଳୁ ସରି ପାରିନଥିଲୁ, କାଲି ବି କାଲିଠୁ ଲଗା ହେଇଛି କାମରେ, କିନ୍ତୁ ସରି ପାରିଲା ନାହିଁ। ଆଉ ଏବେ ଯାକ ମାନେ ବର୍ଷା ହେଉଛି। ବର୍ଷା ସକାଳେ ତ ବହୁତ ଜୋରେ ଖରା ହେଇଥିଲା, ଏବେ ବହୁତ ଜୋରେ ବର୍ଷା ହେଲାଣି। କାମ ସମୟରେ ଏକା ବର୍ଷା ହେଉଛି, କାମ ସମୟ ଏତେ ଜୋରେ ଖରା ହେଉଛି, ମାନେ ଏମିତି ହିଂସା ହେଲା ଭଳିଆ।
ଦଣ୍ଡ ଉଠିଛି ବୋଲି ବର୍ଷା ଲାଗୁଛି।
ହଁ, ଦଣ୍ଡ ଅଛି ବୋଲି ବର୍ଷା ହେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଏବେ କାମ ସରିଯାଇଛି ଆଉ ବର୍ଷା ମଧ୍ୟ ହେଉଛି। ଆମର ଦାଦି ପୁରା ଭିଜି ଯାଇଛନ୍ତି, ବାପା ବି ପୁରା ଭିଜି ଯାଇଛନ୍ତି, ଆଉ ମୁଁ ପୁରା ଭିଜି ଯାଇଥିଲି। ଦେଖନ୍ତୁ, ପୁରା ସାର୍ଟ ଫାର୍ଟ ଖୋଲି ଦେଇଥିଲି। ଆଉ ଯାହା ଯାହା ହେଉଛି ହଉ, ମାନେ କାମଟା ସରିଗଲା।
ଦେଖିଲି।
ମାନେ ଏତେ ଦିନ, ବହୁତ ଦିନ ମାନେ ଲାଗିଛୁ କାମ କରିବୁଟା, କିନ୍ତୁ ମଝିରେ ମଝିରେ ବର୍ଷା ହେଇଗଲା, ସେଥିପାଇଁ ଆମେ କରିପାରୁନଥିଲୁ। ତ ଆଜି ଯାହା ହେଉଛି ହଉ, ମାନେ କାଲିଠୁ ଲାଗି ଆଜି ସରିଲା ଟିକେ। ମାନେ ଗୋଟେ ପ୍ରକାର କାମ ଛିଡ଼ିଲା, ଗୋଟେ ପ୍ରକାର। ଛେଳିମାନେ ପୁରା ସୁବିଧା ରହିପାରିବେ ମଧ୍ୟ ଏବେ। ଆଉ ଛେଳି ତ ଆମର ଢୁକି ସାରିଲେଣି, ଢୁକି ସାରିଲେଣି ଛେଳି କୁଠି ଭିତରେ। ଯାହା ହଉ, ଯୋଉ ଛେଳିମାନେ ଟିକେ ରହିପାରିବେ ମାନେ ସାଇଜରେ, ସୁବିଧାରେ। ନହେଲେ ମାନେ ବର୍ଷା ଆସିଲା ମାନେ ଉପରେ ଦୌଡ଼, ପାଲ ଚଢ଼, ଚଘାଣି ପକେଇ, ମାନେ ସବୁଦିନ ଏମିତି କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ଟିକେ ଯାହେଲେ ବି ଉଶ୍ୱାସ ହେବ, ମାନେ ଛେଳିମାନଙ୍କୁ ବି ସୁବିଧା ହେବ, ଭଲ ଲାଗିବ ତାଙ୍କୁ ରହିବା ପାଇଁ ବି। ବର୍ଷା ନ ଭିଜିଲେ ରୋଗ ହେଇଯାଉଛି ଛେଳିମାନେ ଯଦି ବର୍ଷା ଭିଜିଲେ ତ। ହଁ, ଦେଖନ୍ତୁ, ବହୁତ ଜୋରେ ବାହାର ବର୍ଷା ମଧ୍ୟ ଝରକା ପଟେ ଦେଖନ୍ତୁ। ଆଉ ପାଖରେ ଗୋଟେ ଆମର କଲରା ଗଛଟେ ଅଛି, କଲରା। ହଁ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ବହୁତ ଜୋରେ ତ ବର୍ଷା ହେଲାଣି ଆଉ ମୋ ମୋବାଇଲର ଚାର୍ଜ ମଧ୍ୟ ନାହିଁ। ତ ଯେଉଁମାନେ ବି ଆମ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କାରଣ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ଯେତେବେଳେ ଆମେ ଭିଡ଼ିଓ ଛାଡ଼ିବୁ, ତ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଆସିବ, ତ ଆପଣମାନେ ଶୀଘ୍ର ଦେଖିପାରିବେ, ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଆପଣ ଟିକେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ, ଗାଉଁଲି ଟାଇପ୍ର, ମାନେ ଗାଁ ଗହଳିର ଚାଲିଚଳନ, ପରମ୍ପରା ସବୁ ବିଷୟରେ ନେଇ ଛାଡ଼ିବୁ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଏବେ ତ ଦଣ୍ଡ ଉଠି ସାରିଲାଣି। ତ ଦଣ୍ଡ ଭିଡ଼ିଓ ମୁଁ ଦେଖେଇବି ଗଲା କେବେ ଗୋଟେ ଗଲେ। ଆମ ଗାଁକୁ ତ ଆସିନାହାନ୍ତି, ତା ଆସିଲେ ତ ଭଲ କଥା, ନହେଲେ ମୁଁ ଯାଇ କେବେ ଗୋଟେ ଦେଖେଇବି। ତ ଆମ ଗାଁର ଆମ ଏପଟ ସାଇଡ଼୍ର କେଉଁ ପ୍ରକାର ଦଣ୍ଡ ନୃତ୍ୟ ହେଉଛି, ଦଣ୍ଡ ଯାତ୍ରା କେଉଁ ପ୍ରକାର ହେଉଛି, ତ ଆପଣ ନିଶ୍ଚୟ ଦେଖେଇବି।
ତ ଏମିତି ତ ଦଣ୍ଡ ସିଜନ୍ ତ ବହୁତ ବର୍ଷା ହେଉଛି। ତ ଦେଖନ୍ତୁ, ମାନେ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ତ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।